ଏମିତି ଦିଶିବ ନୂଆ ବିପର୍ଯ୍ୟୟ ପରିଚାଳନା ଭବନ। ରାଜୀବ ଭବନ ପାଖରେ ନିର୍ମାଣ ହେବ ଏହି ନୂଆ ବିପର୍ଯ୍ୟୟ ପରିଚାଳନା ଭବନ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିପର୍ଯ୍ୟୟ ପରିଚାଳନା ନେଇ ସବୁ ଆନୁଷଙ୍ଗିକ ବିଭାଗ ଗୋଟିଏ କୋଠାରେ ରହିବ। ଲୋକସେବା ଭବନରେ ସ୍ଥାନ ଅଭାବ ଯୋଗୁଁ ନିର୍ମାଣ ହେବ ନୂତନ ରାଜସ୍ୱ ଭବନ। 600 କୋଟି ଟଙ୍କା ବ୍ୟୟରେ 10 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ କରାଯିବ। ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସ୍ଥାନାନ୍ତର ହେବ। 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବିପର୍ଯ୍ୟୟ ପରିଚାଳନା ଭବନ। ଦେଢ଼ ବର୍ଷ ଭିତରେ ସରିବ କାମ। ଆସନ୍ତା ଅଗଷ୍ଟ ମାସରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ରେଭିନ୍ୟୁ ଅଫିସର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଠାରେ 90 କୋଟି ବ୍ୟୟରେ ଅତ୍ୟାଧୁନିକ ପ୍ରେକ୍ଷାଳୟ ନିର୍ମାଣ କରାଯିବ। ଭୁବନେଶ୍ୱର ଓ ପୁରୀରେ ଅତ୍ୟାଧୁନିକ ସର୍କିଟ୍ ହାଉସ୍ ନିର୍ମାଣ ହେବ। ପୁରୀରେ ଥିବା ସ୍ପେଶାଲ ସର୍କିଟ୍ ହାଉସ୍ ଭିତରେ ନିର୍ମାଣ ହେବ ନୂଆ ସର୍କିଟ୍ ହାଉସ୍। ଭୁବନେଶ୍ୱର ପାଇଁ ଜାଗା ନିରୀକ୍ଷଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଟା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ମାଧ୍ୟମରେ କାମ ହେବ। ଦେଢ଼ ବର୍ଷ ଭିତରେ ଏ କାମ ସମାପ୍ତ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ସମ୍ଭବତଃ ଅଗଷ୍ଟ ମାସରେ ତା'ର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ଏଠି revenue inspector, revenue officers training centre ଯେଉଁଟା ଆମର ଅଛି, ରୁଟି ବୋଲି କହୁଛୁ ଆମେ, ସେଥିରେ ମଧ୍ୟ ଗୋଟେ ଅତ୍ୟାଧୁନିକ ପ୍ରେକ୍ଷାଳୟ ବନେଇବା ପାଇଁ ଆମେ ଖର୍ଚ୍ଚ ଅଟକଳ ଯୋଜନା କରିଛୁ। ପ୍ରାୟ 90 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ଅତ୍ୟାଧୁନିକ ପ୍ରେକ୍ଷାଳୟ ହେବ ଏବଂ ପ୍ରେକ୍ଷାଳୟ ସାଙ୍ଗରେ ସାଙ୍ଗରେ ଯେଉଁ ଆନୁଷାଙ୍ଗିକ ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ଅଛି, ସେଇଟା ମଧ୍ୟ ଆମେ କରିବା ପାଇଁ ଯାଉଛୁ।